ଆଜି ଚା ଖଟିରେ ଅଛନ୍ତି ମୋ ସହିତ ଶ୍ରେୟାନ, ମାନେ ତାଙ୍କର ଚଳଚ୍ଚିତ୍ର ଆସୁଛି ଅପରେସନ୍ 12/17। ଆଜି ହଠାତ୍ ସକାଳୁ ସକାଳୁ କୁଆଡ଼େ ଯାଇଥିଲେ?
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ ଜଣେଇ ଦଉଛି। ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ପ୍ରଣୟ ଭାଇଙ୍କ ସାଙ୍ଗରେ ଆଜି ମୋ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ ହେଇଛି। ମର୍ଣ୍ଣିଂ ଆଜି ଗୋଟେ ପ୍ରୋଗ୍ରାମ ଥିଲା ସମ୍ବାଦର ୟୋଗାଥନ୍, ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ଆଣ୍ଡ ସକାଳୁ ସକାଳୁ ୟୋଗା କରିବା ଆଉ ତାର ମାନେ ମୁଁ ବହୁତ ଦିନ ପରେ ଡ୍ୟୁରିଂ ସୁଟିଂ ଟାଇମ୍ରେ ମୋତେ ସକାଳୁ ଉଠିବାକୁ ପଡୁଥିଲା ଡେଲି 5, 5:30, 6 ଏଇ ଟାଇମ୍ରେ।
ଯୋଗ କରୁଛନ୍ତି,
କିନ୍ତୁ ଆଜି ୟୋଗା ପାଇଁ ମୋତେ ଆଜି ସକାଳୁ 5ଟା ବେଳେ ଉଠିବାକୁ ପଡୁଛି। ଅଭ୍ୟାସ ହେଇଯାଇଛି ଗୋଟେ ଲେଟ୍ ନାଇଟ୍ ଶୋଇବା, ଲେଟ୍ରେ ଉଠିବା, ଏଇ ଅଭ୍ୟାସଟା ଖାଲି ଆଜି କିନ୍ତୁ ମୁଁ ଫିଲ୍ କଲି ଅଭ୍ୟାସଟା ଚେଞ୍ଜ କରିବା ବହୁତ ଜରୁରୀ।
ଚେଞ୍ଜ କରିବା ଭଲ। ଏବେ ଅପରେସନ୍ 12/17 କ'ଣ ଚର୍ଚ୍ଚାରେ ଅଛି, ଏ ଚର୍ଚ୍ଚା କ'ଣ ପାଇଁ?
ରିଜନ୍ ଏ ଚର୍ଚ୍ଚା ହେଉଛି ଦିନକ ନୁହେଁ, 2 ଦିନ ନୁହେଁ, ଲାଷ୍ଟ 8 ମନ୍ଥସ୍ ହବ ପ୍ରଣୟ ଭାଇ ବି ଆମ ସାଙ୍ଗରେ ଜଡ଼ିତ ହେଇ ଅଛନ୍ତି। 8 ମନ୍ଥସ୍ ହେଇଯିବ ବୋଧେ, 8 ଟୁ 9 ମନ୍ଥସ୍ ହେଇଯିବ।
8 ମନ୍ଥ ହେଲା।
ଆମେ ମୋସନ ପୋଷ୍ଟର ରିଲିଜଠୁ ଆରମ୍ଭ କରିକି shooting, audio release, trailer, date declaration ଆଗକୁ ହବାକୁ ଯାଉଛି। ଆଣ୍ଡ ଏଇ ଯୋଉ ଚର୍ଚ୍ଚା ରିଜନ ହେଉଛି କାରଣ ଷ୍ଟୋରିରେ ସେତିକି ଦମ ଅଛି।
ଏଇଟା କ'ଣ ପ୍ରଥମ ଥର ପାଇଁ ଗୋଟେ ଯବାନର କାହାଣୀକି ନେଇ କରାହେଇଛି, ମାନେ ଗୋଟେ
ମୁଁ କହିବିନି ଏଇଟା ପ୍ରଥମ ଥର। ସୁଧାଂଶୁ ସାର୍ ଏଇ ସିନେମାର ଡିରେକ୍ଟର ଅଛନ୍ତି। ସୁଧାଂଶୁ ସାର୍ ଆଗରୁ ସ୍ୱୟଂସିଦ୍ଧା ବି ବନେଇଥିଲେ, ତା ଆଗରୁ ଭଉଁରୀ ବି ବନେଇଥିଲେ।
ହଁ ସବୁ
ଇଏ ବି କହିବିନି ଯେ ସିମିଲାର ଗୋଟେ ଯବାନର କାହାଣୀ, ନୂଆ ପ୍ୟାଟର୍ନର।
ନୂଆ ପାଟର୍ନ
ଆଜିକା ଟ୍ରେଣ୍ଡ ଦେଖିବେ ଯେତିକି ବଲିଉଡ ମୁଭିଜ ହଉ, ଏବେ ଯେମିତି ଲାଷ୍ଟ ଗଲା ରିଲିଜ ହେଲା ଫାଇଟର, ଏବେ ଆଗକୁ ଆସୁଛି ୟୋଧା ଗୋଟେ ଆସୁଛି ସିଦ୍ଧାର୍ଥ ମଲହୋତ୍ରାର।
ଫାଇଟର। ହଁ, ନା ଏଇଟା ତ ଆମେ ହାଇ ବଜେଟ୍ ପିକ୍ଚର ଦେଖାଯାଉଛି, ସ୍କ୍ରିନରେ ଦେଖାଯାଉଛି ଗୋଟେ ହାଇ ବଜେଟ୍ ହାଇ
ତ ହଁ, ସ୍କ୍ରିନରେ ଦେଖା ହଉଛି, ଖାଲି ଦେଖାଯାଉନି, ମେକିଂ ସେମିତି ହେଇଛି। ଆଣ୍ଡ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ମୁଁ ଯେମିତି କହିଲି ଡିରେକ୍ଟର ସୁଧାଂଶୁ ସାର୍ ଅଛନ୍ତି, ବହୁତ ସିନିୟର ଡିରେକ୍ଟର। ଆଉ ଗୋଟେ ପ୍ଲସ୍ ପଏଣ୍ଟ ପ୍ରଶାନ୍ତନୁ ମହାପାତ୍ର ସାର୍, ଯିଏକି ଡିଓପି, କେରଲା ଷ୍ଟୋରି ଡିଓପି ଥିଲେ।
ଯିଏକି ସିନେମା ଡିଓପି।
ଆଣ୍ଡ ସେ ସିନେମା ଯେମିତି ହିଟ୍ ହେଇଥିଲା ଆଣ୍ଡ ସେ ସିନେମା ମେକିଂ ଯେମିତି କରିଥିଲେ, ଆପଣମାନେ ବି ଏଇ ସିନେମାରେ ବି ସେଇଭଳିର କିଛି ଗୋଟେ ଝଲକ ପାଇବେ। ମେକିଂ ସେନ୍ସ ହଉ ବା ତାଙ୍କ ସିନେମାଟୋଗ୍ରାଫିର ଲାଇଟିଂ ସେନ୍ସ ହଉ, ବହୁତ ସୁନ୍ଦର ହେଇଛି କାହାଣୀଟିଏ ଯବାନ ରିଲେଟେଡ।
ଏଥିରେ ଡବଲ ରୋଲ ଥିଲାବେଳେ ଲାଗୁଛି, ଏଇଟା ରିଭିଲ୍ କରିବ ନା ରିଭିଲ୍ କରିବନି?
ନାଇଁ, ବେଶୀ କିଛି ରିଭିଲ୍ କରିବିନି, କିନ୍ତୁ ରିଭିଲ୍ ହେଇଛି ପୋଷ୍ଟରରେ, ପୋଷ୍ଟର ତ ରିଭିଲ୍ ହେଇସାରିଛି, କିନ୍ତୁ ଆମେ ଟ୍ରେଲର ରିଭିଲ୍ କରିନୁ।
ଆଉ ଗୋଟେ କନସେପ୍ଟ ଦେଖାଯାଉଛି, ଭୂମିକା ମା ହେଇଛନ୍ତି ବୋଧେ ପ୍ରଥମ ଥର ପାଇଁ, ଏଇଟା ଗୋଟେ ୟୁନିକ୍,
ହଁ, ଭୂମିକା ପ୍ରଥମ ଥର ପାଇଁ ମା ହେଇଛନ୍ତି, କାରଣ ତାଙ୍କର ବୋଧେ ଏଇଟା ବୋଧେ 13 14 ସମଥିଙ୍ଗ ମୁଭିଜ ବୋଧେ ଅଛି, 14 ମୋଷ୍ଟ ପ୍ରୋବାବଲି, ମୋର କାଉଣ୍ଟେବଲ ମୁଁ ମତେ ମନେ ନାହିଁ।
ମାନେ ଗୋଟେ ୟଙ୍ଗ ଝିଅଟେ ମା ହଉଛି, ମାନେ
କିନ୍ତୁ ୟଙ୍ଗ ଝିଅ ଏତେ କମ୍ ଏଜରେ ଗୋଟେ ମା ରୋଲ ପ୍ଲେ କରିବା, ଆଣ୍ଡ ମା ରୋଲ ସାଙ୍ଗରେ ଯୋଉ ଆପଣମାନେ ଟ୍ରେଲରରେ ବି ଦେଖିଥିବେ ୱିଡୋ କ୍ୟାରେକ୍ଟର ଯିଏକି ଯେତେବେଳେ ଆପଣମାନେ ଦେଖୁଛନ୍ତି ସ୍ୱାମୀ ଚାଲିଗଲା ପରେ ଯୋଉ ସ୍ତ୍ରୀର ଯୋଉ ଇମୋସନ, ଯୋଉ ଫିଲିଙ୍ଗସ୍, ତାକୁ ଘର ଲୋକମାନେ ଟର୍ଚର କରୁଛନ୍ତି, ତାର ଗୋଟେ ଛୋଟ ଝିଅଟେ ବି ଅଛି, ମାନେ ଆମ ମାନଙ୍କର ଗୋଟେ ଛୋଟ ଛୁଆଟେ ଅଛି, ତାକୁ ନେଇକି ତା ସାଙ୍ଗରେ ଗୋଟେ ଇମୋସନ ବିଲ୍ଡଅପ୍ ହଉଛି ଏତେ।
ଏଇଟା ଭୂମିକା ଆଉ ତମର ବୋଧେ ଫାଷ୍ଟ ପିକ୍ଚର ବୋଧେ।
ହଁ, ଏଇଟା ଭୂମିକାଙ୍କର ମୋର ହଉଛି ଫାର୍ଷ୍ଟ ପେରିଂ।
ଆଉ ଚାଇଲ୍ଡ ଆର୍ଟିଷ୍ଟ ଯିଏ ଅଛନ୍ତି ସେ ବୋଧେ ବହୁତ ଭଲ କରୁଛନ୍ତି ଦେଖାଯାଉଛି,
ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏଇଟା ହଉଛି ତାଙ୍କ ପ୍ରଥମ ସିନେମା, ତାଙ୍କର ଏକ୍ସପ୍ରେସନରେ ସେ ଖେଳିଛନ୍ତି। ଛୋଟିଆ ଛୁଆଟିଏ, ଏତେ ମାସୁମିୟତ ଯୋଉ ଥାଏ ନା ଛୋଟ ଛୁଆଙ୍କ ଫେସରେ, ସେ ଜିନିଷ ଆପଣ ଦେଖିବାକୁ ପାଇବେ। ଆଣ୍ଡ
ଆଉ ତା ସହିତ ଗୀତ ବି ଭଲ ଅଛି, ଗୀତ ବି ବହୁତ।
ଗୀତ ଭଲ ହେଇଛି।
କୋଉଠି ହେଇଛି ଲୋକେସନ ସୁଟିଂ?
ଗୀତଟା ଶ୍ରୀନଗରରେ ସୁଟ୍ ହେଇଛି। ଆମେ ଶ୍ରୀନଗର ଯେତେବେଳେ ଗଲୁ ସେଇ ଟାଇମରେ ମାଇନସ୍ ଟେମ୍ପରେଚର, -3, -4 ଟେମ୍ପରେଚର ଆମେ ସୁଟ୍ କରୁଛୁ। ଆପଣମାନେ ଦେଖିଥିବେ ସ୍ନୋଫଲ୍ ହଉଥାଏ। ଆଣ୍ଡ ଡାଲ ଲେକ୍ରେ ବି ସୁଟ୍ କରୁଛୁ। ବହୁତ କଷ୍ଟ ଥିଲା ଡ୍ୟୁରିଂ ସୁଟିଂରେ।
କଷ୍ଟଟା ନିଶ୍ଚୟ ତମର ପରିଶ୍ରମ ସଫଳ ହେବ। ଆଉ ଏଥିରେ କ'ଣ ନାହିଁ, ବର୍ତ୍ତମାନ ଦେଖନ୍ତୁ ପ୍ରଶାନ୍ତ ମହାପାତ୍ର ଅଛନ୍ତି ଭଲ ଡିଓପି, ସୁଧାଂଶୁ ଅଛନ୍ତି ଭଲ ଡାଇରେକ୍ଟର, ବୈଦ୍ୟନାଥ ଦାସ ଅଛନ୍ତି ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭୂମିକା ଅଛନ୍ତି ଭଲ ଆର୍ଟିଷ୍ଟ, ଆଉ ତମେ ବି ଅଛ। ତେଣୁ ଆଶା କରୁଛୁ ଏଇଟା ନିଶ୍ଚୟ ସଫଳ ହେବ।
ସବୁ ଜିନିଷ କ'ଣ ଯେ ଗୋଟେ ଟିମ୍ ବଣ୍ଡିଙ୍ଗକୁ ନେଇକି ସିନେମା ବନାଯାଏ। ଆମେ ସବୁବେଳେ କହୁ କି ଓଡ଼ିଆ ସିନେମା ଆଗ ଭଳି ବନାଯାଉନି, ଆଗରୁ ମାନେ ହିରୋ ଓରିଏଣ୍ଟେଡ ଥିଲା, କିନ୍ତୁ ଏବେ ହିରୋ ହଉଛି କଣ୍ଟେଣ୍ଟ। ଆମ ସିନେମାର କଣ୍ଟେଣ୍ଟ ହଉଛି ହିରୋ ଆଣ୍ଡ ଆମ ସିନେମାର କଣ୍ଟେଣ୍ଟ ହଉଛି ହିରୋଇନ, ତାଙ୍କୁ ନେଇକି ସିନେମା ଚାଲୁଛି।
କଣ୍ଟେଣ୍ଟଟା
ଆଣ୍ଡ ସିନେମା ଆଜିକା ଜେନେରେସନ ଯୋଉ ପ୍ୟାଟର୍ନର ଷ୍ଟୋରି ପସନ୍ଦ କରୁଛନ୍ତି, ଇଏ ହଉଛି ସେଇ ଧରଣର କାହାଣୀ। ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଶା କରୁଛି।
ତାହେଲେ ଆମେ ମାର୍ଚ୍ଚ 8 ପାଇଁ ଥରେ ଅପେକ୍ଷା କରିବା।
ମାର୍ଚ୍ଚ 8 ପାଇଁ ଆମେ ଅପେକ୍ଷାରେ ଅଛୁ, ଆପଣମାନେ ନିଶ୍ଚୟ ଆସିବେ, ସିନେମା ଥିଏଟରରେ ଦେଖିବେ।
ଆମେ ଆଶା କରୁଛୁ ସମସ୍ତେ ଆସନ୍ତୁ, ଥିଏଟର ମିଶିକି ଦେଖିବା, ସେଠି ତମେ ସବୁ କାଷ୍ଟ ଥିବେ, କ୍ରୁ ଥିବେ, ଆଉ ଆପଣମାନେ ଥିବେ, ଆପଣଙ୍କର ଭଲ ପାଇବା ନିହାତି ଦରକାର। ମୁଁ ଆଶା କରୁଛି ମାର୍ଚ୍ଚ 8ରେ ଠୁ ପୁରା ମାସେ ପର୍ଯ୍ୟନ୍ତ ହାଉସଫୁଲ୍ ଯାଉ। ରହୁଛି, ନମସ୍କାର,